ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ସତ୍ୟଜ୍ଞାନ ଚ୍ୟାନେଲକୁ ସ୍ୱାଗତ। ଏଠାରେ ଦିଆଯାଇଥିବା କିଛି ବଛା ବଛା ଅନୁଚିନ୍ତା ଯାହା ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ପ୍ରଥମଟି ହେଲା, ଫୁଲ ଭଳି ନିଜ ମନକୁ ପରିଷ୍କାର ରଖ। ନମ୍ବର 2, କିଏ ଜାଣିଛ କାଲି କ'ଣ ହେବ, ତେଣୁ ସବୁବେଳେ ବର୍ତ୍ତମାନରେ ଖୁସି ରହିବା ଶିଖ। ନମ୍ବର 3, ଯେମିତି କ୍ଷୀରରେ ଜଳ ମିଶି କ୍ଷୀର ହୋଇଯାଏ, ଠିକ୍ ସେମିତି ବୁଦ୍ଧିମାନ ବ୍ୟକ୍ତିଙ୍କ ସହ ମିଶି ମୂର୍ଖ ବି ବୁଦ୍ଧିମାନ ହୋଇପାରେ। ତେଣୁ ବୁଦ୍ଧିମାନ ବ୍ୟକ୍ତିଙ୍କ ସଙ୍ଗରେ ସବୁବେଳେ ମିଳାମିଶା କରିବା ଉଚିତ ଏବଂ ମୂର୍ଖ ବ୍ୟକ୍ତିଙ୍କ ପାଖ ମାଡ଼ିବା ଉଚିତ ନୁହେଁ। ନମ୍ବର 4, ସବୁଠୁ ବଡ଼ ଗୁରୁମନ୍ତ୍ର ହେଲା, ଆପଣ ନିଜର ରାଜ କାହାକୁ କୁହନ୍ତୁ ନାହିଁ, ନଚେତ୍ ଇଏ ଆପଣଙ୍କ ପାଇଁ ବର୍ବାଦୀର କାରଣ ମଧ୍ୟ ହୋଇପାରେ। ନମ୍ବର 5, ଯେଉଁ ବ୍ୟକ୍ତି ଶରୀରରେ ଦୁର୍ବଳ କିନ୍ତୁ ମନରେ ଶାନ୍ତିରେ ଶକ୍ତିଶାଳୀ ଥାଏ, ତାକୁ ଦୁନିଆର କେଉଁ ବି ବଳ ହରାଇ ପାରିନଥାଏ। ନମ୍ବର 6, ଜୀବନରେ ଯଦି ଆଗକୁ ବଢ଼ିବ ତାହେଲେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗି ଦେଇଥାଏ। ନମ୍ବର 7, କେତେବେଳେ କାହା ଆଗରେ ସଫେଇ ଦେବନି, କାରଣ ତୁମ ଉପରେ ଯାହାର ବିଶ୍ୱାସ ଅଛି ତାକୁ ଜରୁରୀ ନୁହେଁ, ଆଉ ଯାହାର ତୁମ ଉପରେ ଭରସା ନାହିଁ ସେ କେବେ ବି ମାନିବ ନାହିଁ। ନମ୍ବର 8, ସାଙ୍ଗରେ ରହିକି ଯିଏ ଛଳ କରେ ତାହାଠୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ ବି କହେ, ତାଠାରୁ ବଳି କେହି ମିତ୍ର ନାହିଁ। ନମ୍ବର 9, ପ୍ରେମ ଏକ ବାଧା। ଯେଉଁ ଲୋକ ଜୀବନରେ କିଛି ବଡ଼ କାମ କରିବାକୁ ଚାହୁଁଛି ତା ପାଇଁ ତ ନିହାତି ବାଧା। ନମ୍ବର 10, ସୁନ୍ଦର ଠାରୁ ବୁଦ୍ଧି ଜରୁରୀ ହୋଇଥାଏ। ଚାଣକ୍ୟ ସୁନ୍ଦର ନଥିଲେ, ହେଲେ ବହୁତ ବୁଦ୍ଧିଆ ଥିଲେ। ନମ୍ବର 11, କ୍ଷମା ଠାରୁ ବଡ଼ ମଣିଷ ପଣିଆ ଆଉ ଜୀବନରେ କିଛି ବି ନାହିଁ। ତେଣୁ କୁହାଯାଇଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ନମ୍ବର 12, ନିଜକୁ ସମୁଦ୍ର ଭଳି କର, ମନ ଭିତରେ ଗଭୀର ଦୟା ଭରି ରଖ। ନମ୍ବର 13, ଯେତେବେଳେ ଯାଏଁ ତୁମେ ନିଜକୁ ବିଶ୍ୱାସ କରିନ, ସେ ପର୍ଯ୍ୟନ୍ତ ତୁମେ ଭଗବାନଙ୍କୁ ବି ବିଶ୍ୱାସ କରିପାରିବନି। ନମ୍ବର 14, ଯେତେ ବଡ଼ ସଂଘର୍ଷ ହେବ, ବିଜୟ ମଧ୍ୟ ସେତିକି ଅଦ୍ଭୁତ ହେବ। ନମ୍ବର 15, ପ୍ରଭାତରେ ଭଗବାନଙ୍କୁ ସ୍ମରଣ କର, ଶାନ୍ତି ଆପେ ଆପେ ମିଳିଯିବ। ନମ୍ବର 16, ଜୀବନର ସବୁ କ୍ଷଣ ଏକ ଶିକ୍ଷା ସଦୃଶ ହୋଇଥାଏ। ନମ୍ବର 17, ନିଜଠାରୁ ବଡ଼ ବନ୍ଧୁ ଏହି ସଂସାରରେ କେହି ବି ନାହିଁ। ନମ୍ବର 18, 100 ଖରାପ ବନ୍ଧୁଠାରୁ ଗୋଟାଏ ଭଲ ବନ୍ଧୁ ଉତ୍କୃଷ୍ଟ ହୋଇଥାଏ। ନମ୍ବର 19, ବ୍ୟକ୍ତି ସବୁବେଳେ ନିଜର କର୍ମରୁ ମହାନ ହୁଏ, ଜନ୍ମରୁ ନୁହଁ।